ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ। ଆସନ୍ତା 23 ତାରିଖରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ବସ୍ତା ବିଜେପିକୁ ଲାଗିଛି ବଡ଼ ଝଟକା। କିଛିଦିନ ପୂର୍ବରୁ ବସ୍ତା ବିଜେପି ନେତା ଶ୍ୟାମା ପ୍ରସାଦ ବେହେରା ତାଙ୍କର ଶତାଧିକ ସମର୍ଥକଙ୍କୁ ନେଇ ବିଜେଡିରେ ସାମିଲ ହୋଇଥିବା ବେଳେ ଆଜି ବସ୍ତାର ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ବିଜେପିକୁ ଲାଗିଛି ଏକ ବଡ଼ ଝଟକା। ବିଜେପି ଛାଡ଼ି ବିଜେଡି ଶିବିରରେ ସାମିଲ ହୋଇଛନ୍ତି ବିଜେପିର ବହୁତ ତୁଙ୍ଗ ନେତା। ସେମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କାହିଁକି ବିଜେପି ଛାଡ଼ି ବିଜେଡି ଶିବିରରେ ସାମିଲ ହୋଇଛନ୍ତି।
ଆଜିକି 20 ଦିନ ହେଇଗଲାଣି ଆମେ ବିଜୁ ଜନତା ଦଳ ସାମିଲ ହେଇଛୁ ଏବଂ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରି ସକ୍ରିୟତାର ସହିତ ଆମର ଦୁଇ ଜଣ ପ୍ରାର୍ଥୀ, ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ, ୟାଙ୍କର କେମିତି ବିଜୟଶ୍ରୀ ପ୍ରାପ୍ତ କରିବେ 19 ତାରିଖ ନିର୍ବାଚନରେ, ତା ପାଇଁ ଆମେ ଚେଷ୍ଟିତ ଅଛୁ।
ବିଜେପି ଯେଉଁ ଆଦର୍ଶରେ ତିଆରି ହେଇଥିଲା, ଯେଉଁ ନେତାମାନେ ଯେଉଁ ଆଦର୍ଶ କହୁଥିଲେ, ସେ ଆଦର୍ଶକୁ ଭୁଲି ଯାଇ ପୁରା ଆଦର୍ଶ ଉର୍ଦ୍ଧ୍ୱରେ ରହିଛନ୍ତି। ଆଜି ଏକ ବିଭିନ୍ନ ମାଫିଆମାନଙ୍କର ଦଳରେ ପରିଣତ ହେଇଛି। ଆମେ ବିଜେଡ଼ିରେ ନବୀନ ନିବାସରେ ଯୋଗ ଦେବା ପାଖରୁ ଲଗାତାର ଭାବରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଆମର ସମସ୍ତ କର୍ମୀମାନେ ସାମିଲ ହେଇଛନ୍ତି। ବିଜେପିର ଆହୁରି ବହୁତ ଲୋକ ବିଜୁ ଜନତା ଦଳରେ ସାମିଲ ହେବାକୁ ଲାଗିଛନ୍ତି।
ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସ୍ତାକୁ ଯେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି, ସେ ଉଦ୍ଦେଶ୍ୟ ତାଙ୍କର ସଫଳ ହେବନି। ବିଜେପିର ତାଙ୍କର ବଡ଼ ବଡ଼ କର୍ମୀ, ବଡ଼ ବଡ଼ ନେତା ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ବିଜେଡ଼ିକୁ ଜିତିବା ପାଇଁ ଶପଥ ନେଇଛନ୍ତି। ବିଜେଡ଼ି ଖୁବ୍ ଶକ୍ତ ହେଇଛି ଏବଂ ଆସନ୍ତା ନିର୍ବାଚନରେ ବିଜେଡ଼ିର ବାଲେଶ୍ୱର ଜିଲ୍ଲାର ନିଶ୍ଚିତ ଭାବରେ ବିଜୟ ହେବ ଏବଂ ବସ୍ତାରେ ମଧ୍ୟ ବି ନିଶ୍ଚିତ ଭାବରେ ବିଜୟ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ତ ଆମେ ସିଧାସଳଖ କଥା ହେଉଥିଲୁ ଯେ ବିଜେପି ଛାଡ଼ି ଯେଉଁ ବିଜେଡି ଶିବିର ଯେଉଁ ନେତାମାନେ ସାମିଲ ହୋଇଛନ୍ତି, ସେମାନେ ନିଶ୍ଚୟ ଆଶାବାଦୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭୋଟରେ ଜିତିବେ ଏବଂ ନରେନ୍ଦ୍ର ମୋଦିଙ୍କର ଗସ୍ତ ବସ୍ତା ନିର୍ବାଚନ ମଣ୍ଡଳୀରେ କିଛି ଫରକ ପଡ଼ିବ ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।